ବିପର୍ଯ୍ୟୟ ବେଳେ ଆଲର୍ଟ ବ୍ୟବସ୍ଥା। ଅପରାହ୍ନ 3ଟାରେ ଟେଲିକମ୍ ବିଭାଗ ପକ୍ଷରୁ ପ୍ରେସମିଟ୍ ମଧ୍ୟ ରହିଛି। ଓଡ଼ିଶାରେ ଆଲର୍ଟ ବ୍ୟବସ୍ଥାର ପରୀକ୍ଷଣ ନେଇ ଏଥିରେ ସୂଚନା ଦିଆଯିବ ଏବଂ ଆପଣଙ୍କ ଫୋନରେ ଯଦି ବିପର୍ଯ୍ୟୟ ଆଲାର୍ମ ବାଜୁଛି, ତାହେଲେ ଭୟଭୀତ ହୁଅନ୍ତୁ ନାହିଁ, କାହିଁକିନା ଫ୍ଲାସ୍ ଫ୍ଲଡ୍ ହେଉ, ସୁନାମି ହେଉ, ଭୂମିକମ୍ପ ହେଉ, ବାତ୍ୟା ହେଉ, ବନ୍ୟା ହେଉ, ଉଦ୍ଧାର କାର୍ଯ୍ୟ ବେଳେ ଏହାକୁ ଉପଯୋଗ କରାଯିବ ଏବଂ ଆପଣଙ୍କ ମୋବାଇଲକୁ ମେସେଜ ଆସିବ, ଯାହାଦ୍ୱାରା ଆପଣ ଆଲର୍ଟ ହୋଇଯିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଲିଙ୍ଗରାଜ ସେଠୀ, ସାଇବର ଏକ୍ସପର୍ଟ, ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସେଠୀ, ସ୍ୱାଗତ ଆପଣଙ୍କୁ। ଶ୍ରୀଯୁକ୍ତ ସେଠୀ, ଏ ଯୋଉ ଅଲ୍ ଇଣ୍ଡିଆ ଜରୁରୀକାଳୀନ ଆଲର୍ଟ ସିଷ୍ଟମ, ଯାହା ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଦ୍ୱାରା ପରୀକ୍ଷା କରାଯାଉଛି ଏବଂ ଏ ବ୍ୟବସ୍ଥା ଯାହା କୁହାଯାଉଛି ଯେ ଅକ୍ଟୋବର ଲାଷ୍ଟ ପର୍ଯ୍ୟନ୍ତ ଡେଡଲାଇନ ରଖାଯାଇଛି। ସବୁଠି ଟେଷ୍ଟିଂ ପରେ ଆଜି ଓଡ଼ିଶାରେ ଟେଷ୍ଟିଂ କରାଯାଉଛି ଏବଂ ନଭେମ୍ବରରୁ ଏହା ସାରା ଦେଶରେ ଲାଗୁ ହେବ। ଏହା କେତେ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ଏବଂ ଇଏ ଆମ କାମରେ କେତେ ଉପଯୋଗ ହୋଇପାରିବ ବୋଲି ଆପଣ ଭାବୁଛନ୍ତି?
ଯୋଉ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଆଉ ଡିପାର୍ଟମେଣ୍ଟ ଅଫ ଟେଲିକମ୍ ଦ୍ୱାରା ଯୋଉ ସିଷ୍ଟମ, ଯୋଉ ସେଲୁଲାର ବ୍ରଡକାଷ୍ଟିଂ ସିଷ୍ଟମ ଯୋଉ ଡେଭଲପ କରାହେଇଛି, ତାର ଗୋଟେ ଏବେ ଏକ୍ସରସାଇଜ ଚାଲିଛି, ଯୋଉଟା ଆପଣ କହିପାରିବେ ମାନେ ଟେଷ୍ଟିଂ ମୋଡରେ ଅଛି। ଆର ବେସିକ ରିଜନ ହଉଛି, ୱିଦାଉଟ୍ ଏନି ଜୋଗ୍ରାଫିକାଲ ବାଉଣ୍ଡ୍ରି ଆପଣ ଯୋଉ ଏରିଆରେ ଚାହିଁବେ, ସ୍ପେସିଫିକାଲି ସେଇ ଏରିଆକୁ ବ୍ରଡକାଷ୍ଟିଂ ମେସେଜ ପଠେଇ ପାରିବେ। It's a ବ୍ରଡକାଷ୍ଟିଂ ସିଷ୍ଟମ ଯୋଉଟା କି ୱିଦାଉଟ୍ ଏନି, ଆପଣ ବିଏସଏନଏଲ ହେଇଥାଉ, without any hesitation of the network, BSNL ହେଇଥାଉ, ରିଲାଏନ୍ସ ହେଇଥାଉ, ଜିଓ ହେଇଥାଉ, ଯାହା ବି ହେଇଥାଉ, ଆପଣଙ୍କ ପାଖରେ ସେ ମେସେଜ ପହଞ୍ଚିବ। ଏଇଟା ଡିପାର୍ଟମେଣ୍ଟ ଅଫ ଟେଲିକମ୍ୟୁନିକେସନ୍ସ ର ଗୋଟେ ଆଲର୍ଟ ସିଷ୍ଟମ। ଆଉ ଏଟାର ଆଲର୍ଟ ସିଷ୍ଟମ ଏଭଳି ଭାବରେ କରାହେଇଛି ଯେଥିରେ କି ଆପଣ ମୋବାଇଲଟି ସାଇଲେଣ୍ଟ ଥାଉ ୟା ଫିର ଆପଣ ମୋବାଇଲଟି ଏନି କାଇଣ୍ଡ ଅଫ ଇସ୍ୟୁଜରେ ଥାଉ, ଏନି କାଇଣ୍ଡ ଅଫ ଧରି ନିଅନ୍ତୁ ସାଇଲେଣ୍ଟ ଅଛି, ଭାଇବ୍ରେସନ ଅଛି, ରିଙ୍ଗ ମୋଡରେ ଅଛି, ଆପଣଙ୍କ ପାଖକୁ ଗୋଟେ ଭାଇବ୍ରେସନ ମେସେଜ ଆସିବ। ତା ସହିତ ଆପଣଙ୍କ ପାଖକୁ ଗୋଟେ ବିପ୍ ଟୋନ୍ ଆସିବ, ଯୋଉଟା କି ଏମର୍ଜେନ୍ସି କଲର ଟୋନ୍ ଆପଣ ଭାବିପାରିବେ। ଆଉ ସେଇଟାକୁ ଏଭଳି ଭାବରେ କୁହାଯାଏ, ଏନି କାଇଣ୍ଡ ଅଫ ମୋବାଇଲ ଆପଣ ୟୁଜ କରିପାରିବେ। ବଟ୍ ଗୋଟେ ସିଙ୍ଗଲ କନସର୍ନ ସେଠି ଅଛି ଯେ ଆପଣଙ୍କର ମୋବାଇଲ ଡେଫିନେଟଲି ନେଟୱାର୍କ ରହିଥିବା ଦରକାର। ଆଉ ଏଇଟା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଯେତେବେଳେ ଆମର କୌଣସି ସାଇକ୍ଲୋନ ଆସୁଛି, ବନ୍ୟା, ବାତ୍ୟା, ଏନି କାଇଣ୍ଡ ଅଫ
କୌଣସି ବିପର୍ଯ୍ୟୟ ବେଳେ ଏଇ ଆଲର୍ଟ ମେସେଜ ଆସିବ। ଏ ବାବଦରେ ଆପଣଙ୍କ ସହିତ ଅଧିକ ମଧ୍ୟ ଆଲୋଚନା କରିବୁ।